ହାଏ ଫ୍ରେଣ୍ଡ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଶନିବାର। ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ବଡ଼ ଖବର। ବଡ଼ ଖବର ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ବଡ଼ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶୁକ୍ରବାର ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ କରିଛି ବିଜେଡି। ସୂଚନାଯୋଗ୍ୟ, ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ମେ 13 ତାରିଖରେ ଭୋଟ ଗଣତି ହେବ। ଏନେଇ ଏପ୍ରିଲ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ଶେଷ ସମୟ ଥିବାବେଳେ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 24 ରହିଛି। 6 ଦିନ ପୂର୍ବରୁ ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭାର ବଜେଟ୍ ଅଧିବେଶନ ଶୁକ୍ରବାର ଶେଷ ହୋଇଛି। ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏହି 6 ଦିନ ଭିତରେ ଆଉ ଚାରୋଟି କାର୍ଯ୍ୟ ଦିବସ ଥିଲା। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମୋଟ 23ଟି କାର୍ଯ୍ୟ ଦିବସ ଚାଲିଥିଲା। 2023-24 ଆର୍ଥିକ ବର୍ଷର ବଜେଟ୍ ଏହି ଅଧିବେଶନରେ ପାରିତ ହୋଇଥିଲା। ରାଜ୍ୟ ସରକାର ଗୃହରେ ଉପସ୍ଥାପନ କରିଥିବା ତିନୋଟି ବିଲ୍‌କୁ ପ୍ରତ୍ୟାହାର କରି ନେଇଥିଲେ। ତେବେ ଏହି ଅଧିବେଶନରେ ଆରମ୍ଭରୁ ଶେଷ ଯାଏଁ ବେଶ୍ ସରଗରମ ରହିଥିଲା। ଉତ୍ତର ଓଡ଼ିଶା ଉପକୂଳରେ ଚାପ ବଳୟ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ପବନ ଆଶଙ୍କା। ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ମଧ୍ୟରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ଏକ ଚାପ ବଳୟ ସୃଷ୍ଟି ହେବାରୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷକରି ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 3ରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଏପ୍ରିଲ 3ରୁ 9 ଯାଏଁ ଜାପାନ ଗସ୍ତ କରିବେ। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ବିଜନେସ୍ ମିଟ୍‌ରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଜାପାନର ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ କିଭଳି ପୁଞ୍ଜିନିବେଶ କରିବେ, ତାହା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଏପ୍ରିଲ 5ରେ ଟୋକିଓରେ ଏକ ବ୍ୟବସାୟ ବୈଠକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ବଢ଼ିଲା ଇଣ୍ଟରକାଷ୍ଟ ବିବାହ ରାଶି, ଆଉ 5 ଲକ୍ଷ ନାହିଁ, ଏଣିକି ମିଳିବ 10 ଲକ୍ଷ ଟଙ୍କା। ରାଜସ୍ଥାନରେ ଗେହଲଟ ସରକାର ଅନ୍ତଃଜାତି ବିବାହକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅଲଗା ଜାତିରେ ବିବାହରେ ପ୍ରୋତ୍ସାହନ ରାଶି ବୃଦ୍ଧି କରିବାକୁ ଘୋଷଣା କରି ସିଏମ୍ ଅଶୋକ ଗେହଲଟ ବର୍ତ୍ତମାନ ଏହି ପରିମାଣକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ପରିମାଣ 5 ଲକ୍ଷ ଟଙ୍କା ଥିଲା। କୁହାଯାଇଛି ଯେ ରାଜସ୍ଥାନର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଡକ୍ଟର ସବିତା ବେନ୍ ଆମ୍ବେଦକର ଇଣ୍ଟରକାଷ୍ଟ ବିବାହ ଯୋଜନା ଅଧୀନରେ ଅଲଗା ଜାତିରେ ବିବାହ ଉପରେ ପ୍ରୋତ୍ସାହନ ରାଶି 10 ଲକ୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ବେଳାଭୂମିରେ ମିଳିବ ମଦ। ଓଡ଼ିଶାର 2023-24 ଆର୍ଥିକ ବର୍ଷ ପାଇଁ ଏକ ନୂଆ ଅବକାରୀ ନୀତି ପ୍ରସ୍ତୁତ କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ମଦ ଖୁଚୁରା ଦରରେ ବୃଦ୍ଧି ଦେଖିବାକୁ ମିଳିବ। ତେବେ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବାକୁ ନେଇ ଏହି ନୀତିରେ ବାରଣ କରାଯାଇଛି। କିନ୍ତୁ ସହରାଞ୍ଚଳରେ ଏଥିପାଇଁ ଅନୁମତି ମିଳିପାରିବ। ସେହିପରି ବିଭିନ୍ନ ବେଳାଭୂମିରେ ମଧ୍ୟ ଦୋକାନ ଖୋଲିବ ବୋଲି ନୂଆ ଅବକାରୀ ନୀତିରେ କୁହାଯାଇଛି। ପ୍ରତିଷ୍ଠା ଦିବସ ପାଳନ କରିବାକୁ ଭାଜପାର ପ୍ରସ୍ତୁତି। ଦେଶରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ମୋଦି। ଏପ୍ରିଲ 6ରେ ଭାଜପା 23ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଭାଜପା ପ୍ରସ୍ତୁତି ଆରମ୍ଭ ଦେଇଛି। ତେବେ ଏପ୍ରିଲ 6ରୁ 14 ଏପ୍ରିଲ ବାବା ସାହେବ ଆମ୍ବେଦକର ଜନ୍ମ ବାର୍ଷିକୀ ପର୍ଯ୍ୟନ୍ତ ଏହାକୁ ସାମାଜିକ ନ୍ୟାୟ ସପ୍ତାହ ଭାବେ ପାଳନ କରାଯିବ ବୋଲି ଭାଜପା ନିଷ୍ପତ୍ତି ନେଇଛି। ଏହି ସମୟରେ ଗରିବ, ଶୋଷିତ, ବଞ୍ଚିତ, ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ଏବଂ ପଛୁଆ ଶ୍ରେଣୀର କଲ୍ୟାଣ ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରାଯିବ। ଇନ୍ଦୋର ମନ୍ଦିର ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 35କୁ ବୃଦ୍ଧି। ମଧ୍ୟପ୍ରଦେଶ ଇନ୍ଦୋରରେ ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ କୂଅ ଛାତ ଭୁଶୁଡ଼ି ଘଟଣାରେ ବଢ଼ିଲା ମୃତକଙ୍କ ସଂଖ୍ୟା। ମିଳିଥିବା ସୂଚନା ଅନୁଯାୟୀ, ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ି 35 ହୋଇଛି। 18 ଜଣ ଏବେ ବି ଆହତ ଅଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି। ଇନ୍ଦୋର ଜିଲ୍ଲାପାଳ ଇଲିଆ ରାଜା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି।
ରହସ୍ୟମୟ ଭାଇରସ ଯୋଗୁଁ ଆଫ୍ରିକାରେ ଆତଙ୍କ। ଆଫ୍ରିକା ବୁରୁନ୍ଦିରେ ଅଜ୍ଞାତ ଭାଇରସ ଏବେ ଆତଙ୍କର କାରଣ ପାଲଟିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଭୂତାଣୁ ଯୋଗୁଁ ନାକରୁ ରକ୍ତ ପଡୁଥିବା ବେଳେ ସଂକ୍ରମିତ ବ୍ୟକ୍ତି 24 ଘଣ୍ଟାରେ ପ୍ରାଣ ହରାଉଛି। ଜ୍ୱର, ମୁଣ୍ଡବିନ୍ଧା, ମୁଣ୍ଡ ବୁଲେଇ ହେବା, ବାନ୍ତି ଆଦି ଏହି ଭୂତାଣୁ ସଂକ୍ରମଣର ଲକ୍ଷଣ। ଏଣୁ ଭୂତାଣୁ ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପବ୍ଲିକ ହେଲ୍ଥ ଅଥରିଟି ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ବେକାରୀ ଯୁବକଙ୍କୁ ବଡ଼ ଉପହାର। ଦ୍ୱାଦଶ ପାସ୍ କରିଥିଲେ ପ୍ରତି ମାସରେ ଦିଆଯିବ ବେକାରୀ ଭତ୍ତା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟ୍ ଆଗତ କରିବା ଅବସରରେ ଯୁବକଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ବେକାରୀ ଭତ୍ତା ଯୋଜନା ଫାଇଦା ଉଠାଇବା ପାଇଁ ରାଜ୍ୟ ସରକାରଙ୍କ କିଛି ନିୟମ ରହିଛି। ଆବେଦନକାରୀ ଛତିଶଗଡ଼ର ସ୍ଥାୟୀ ବାସିନ୍ଦା ହେବା ସହ ତାଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ଆବେଦନକାରୀଙ୍କ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଏହାଛଡ଼ା ଆବେଦନକାରୀ ରାଜ୍ୟର କୌଣସି ଜିଲ୍ଲାରେ ରୋଜଗାର ଓ ସ୍ୱରୋଜଗାର ମାର୍ଗଦର୍ଶନ କେନ୍ଦ୍ରରେ ନାମ ପଞ୍ଜୀକରଣ କରିଥିବେ।
Yeah.